ରାଜ୍ୟରେ ଏଲପିଜି ସିଲିଣ୍ଡରର ଘୋର ସଂକଟ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେଣି ଗ୍ରାହକ। ବ୍ଲାକରେ ଉଚ୍ଚା ଦରରେ ବିକ୍ରି ହେଉଥିବା ଅଭିଯୋଗ। ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗର ଚଢ଼ାଉ। ଚିତ୍ର ଦେଖନ୍ତୁ, ଏ ହେଉଛି କେନ୍ଦ୍ରାପଡ଼ା ରାଜକନିକାର ଦୃଶ୍ୟ। ସକାଳ 6ଟାରୁ ଖାଲି ସିଲିଣ୍ଡର ଧରି ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଶତାଧିକ ମହିଳା ଓ ପୁରୁଷ। ଘଣ୍ଟା ଘଣ୍ଟା ଅପେକ୍ଷା କଲା ପରେ ବି ମିଳୁନି ଗ୍ୟାସ୍। ବାଙ୍କିରେ ବି ଗ୍ୟାସ୍ ପାଇଁ ଲମ୍ବା ଲାଇନ୍। ଗ୍ୟାସ୍ ଟାଙ୍କି ଥୋଇ ଧାଡ଼ିରେ ଛିଡ଼ା ହୋଇଛନ୍ତି ଲୋକେ। ବୁକିଂ ହୋଇଥିଲେ ମଧ୍ୟ ଗ୍ୟାସ୍ ନ ମିଳିବାରୁ ବାରମ୍ବାର ଦୌଡ଼ିବାକୁ ପଡୁଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା, ଯାଜପୁରରୁ ସମ୍ବଲପୁର ଏବଂ କେନ୍ଦୁଝରରୁ ବାଙ୍କି ସବୁଠି ସମାନ ସ୍ଥିତି। ବୁକିଂ କରିବାର 10ରୁ 15 ଦିନ ବିତିଯାଇଥିଲେ ମଧ୍ୟ ଗ୍ରାହକଙ୍କ ପାଖକୁ ପହଞ୍ଚୁନି ଏଲପିଜି ସିଲିଣ୍ଡର।
ଗତକାଲି ବି ଆଇଥିଲି, ଗତକାଲି ହାରାସ ହେଇକି ଫେରିଲି। ମୋତେ କହିଲେ ଆଜି ଆସିଲେ ଷ୍ଟକ୍ ନାହିଁ। ତ 7ଟାରୁ ଆସିକି ଆମେ ପ୍ରାୟ ଲାଇନ୍ ଦେଇଛୁ। ଏଠି 150 ଲୋକ ଲାଇନ୍ରେ, ଛୋଟ ଛୋଟ ଛୁଆ, ଗର୍ଭବତୀ ସ୍ତ୍ରୀ ଲୋକ, ଅନ୍ୟାନ୍ୟ ସମସ୍ତେ। ଗ୍ୟାସଟି ପାଇଁ ବଡ଼ ଅବସ୍ଥା କେବେ ଦେଖିନଥିଲି କନିକାରେ ଏରକମ।
ଗ୍ୟାସ୍ ତ 8:30ରେ ଆସିକି ଠିଆ ହେଇଛୁ, ଏତେବେଳେ ଆଗେ ଦୋକାନ ଖୋଲା ହେଇନି। କର୍ମଚାରୀ ଜଣେ ଆସିଥିଲେ, ମନା କରିକି ଗଲେ, ଗ୍ୟାସ୍ ଆସିନି, 4ଟା ବେଳକୁ ଆସିବ ବୋଲି କହୁଛନ୍ତି।
ଏପଟେ କେନ୍ଦୁଝର ଓ ଯାଜପୁରରେ ଉପଭୋକ୍ତାଙ୍କ ଧୈର୍ଯ୍ୟଚ୍ୟୁତି ଘଟିଛି। ଗ୍ୟାସ୍ ନ ମିଳିବାରୁ ଉତ୍ତ୍ୟକ୍ତ ଲୋକେ ରାସ୍ତା ଉପରେ ଖାଲି ଟାଙ୍କି ରଖି ରାସ୍ତା ରୋକ କରିଛନ୍ତି। କେନ୍ଦୁଝର ସାନଘାଗରା ମୁଖ୍ୟ ରାସ୍ତା ଅବରୋଧ ହେବା ଫଳରେ ଯାତାୟାତ ଠପ୍ ହୋଇଯାଇଛି। ଲୋକଙ୍କ ଅଭିଯୋଗ, ଗ୍ୟାସ୍ ଅଫିସରେ ଷ୍ଟକ୍ ନାହିଁ କୁହାଯାଉଥିବା ବେଳେ ବାହାରେ କଳାବଜାରୀମାନେ ଚଢ଼ା ଦରରେ ଗ୍ୟାସ୍ ବିକ୍ରି କରୁଛନ୍ତି। ଯାଜପୁର ଟାଉନ ଥାନା ଅନ୍ତର୍ଗତ ଗରିଆପୁର ଛକ ନିକଟରେ ମଧ୍ୟ ଗ୍ୟାସ୍ ଟାଙ୍କି ରଖି ଉପଭୋକ୍ତାମାନେ ରାସ୍ତାରୋକ କରିଛନ୍ତି।
ସେମାନେ 50 ଟଙ୍କା, 100 ଟଙ୍କା ଦେଇକିରି ସେମାନେ ମିଳିଗଲା, ଆମକୁ ମିଳିଲା ନାହିଁ। କହିଲେ ଟେଲା ବେଲାରେ ଆମକୁ ଏଇଠି ଗାଲରେ ବାଜିଥିଲା, ମାରିଦେଲେ ଯେ ଏଇଠି ପଡିଗଲି। ଆମେ ହେଇଗଲିନି, ଆଜି 10-15 ଦିନ ହଇରାଣ ହେଲୁ, ବୁକିଂ କରିଛି।
ସେପଟେ ରାଜଧାନୀ ଭୁବନେଶ୍ୱରରୁ ଆସିଛି ଏକ ଭିନ୍ନ ଚିତ୍ର। ଗ୍ୟାସ୍ ସଙ୍କଟ ଯୋଗୁଁ ଲୋକେ ଏବେ ପୁଣି ପାରମ୍ପରିକ ଚୁଲି ମୁହାଁ ହେଉଛନ୍ତି। ବଜାରରେ ଉଠା ଚୁଲିର ଚାହିଦା ବଢ଼ିଥିବା ବେଳେ ଲୋକେ ବାଧ୍ୟ ହୋଇ କାଠ ଚୁଲିରେ ରୋଷେଇ କରୁଛନ୍ତି। ଗ୍ୟାସ୍ ଏଜେନ୍ସିଗୁଡ଼ିକ କହୁଛନ୍ତି, ଆଗରୁ ଯେତିକି ଗାଡ଼ି ଆସୁଥିଲା ଏବେ ତାର ଅଧା ଆସୁଛି।
ହଁ, ରେଟ୍ ଯେ ବସୁଛି, ଆମେ ଜାଳରେ, କାଠ ଜାଳରେ ରାନ୍ଧୁ ବୋଲି ରୋଷେଇ ଆମେ କାଠରେ, ହଁ, ଚୁଲିରେ। ହଁ, ଗ୍ୟାସ୍ ରେଟ୍ ବଢ଼ିଛି ବୋଲିକିରି ଆମେ ଚୁଲି କରୁଛୁ। ହଁ, ଆଜି ଯୋଡ଼େଇ କରିଛି। ହଁ।
ସ୍ଥିତିକୁ ଦେଖି ପ୍ରଶାସନ ମଧ୍ୟ ତତ୍ପର ହୋଇଛି। ପୁରୀ ଜିଲ୍ଲାପାଳ କହିଛନ୍ତି, ଗ୍ୟାସ୍ ଗୁଜବକୁ ନେଇ ପାନିକ୍ ହେବାର ଆବଶ୍ୟକତା ନାହିଁ। କଳାବଜାରୀ ଓ ଗ୍ୟାସ୍ ମହଜୁଦ କରି ରଖିବା ଅଭିଯୋଗରେ 58ଟି ସିଲିଣ୍ଡର ଜବତ କରିବା ସହ 6 ଜଣଙ୍କୁ ଅଟକ ରଖାଯାଇଛି। କେତେକ ଏଜେନ୍ସି ପୁରୁଣା ବୁକିଂକୁ ନୂଆ ରେଟ୍ ନେଉଥିବାରୁ ଅସନ୍ତୋଷ ଦେଖାଦେଇଛି। ସେହିପରି ସମ୍ବଲପୁରରେ ଖୋଲିଛି ସ୍ୱତନ୍ତ୍ର LPG control room. Burla police ଅଟାଚକି ପଡ଼ାରେ ଚଢ଼ାଉ କରି 161ଟି ସିଲିଣ୍ଡର ଜବତ କରିବା ସହ ଜଣଙ୍କୁ ଗିରଫ କରିଛି। ତେବେ ପୋଲିସ ମଧ୍ୟ ଏଲପିଜି କଳାବଜାରୀ ଉପରେ ସତର୍କ ନଜର ରଖିଛି।
ଗ୍ୟାସ୍ର ଡିଷ୍ଟ୍ରିବ୍ୟୁସନ୍, ଗ୍ୟାସ୍ର ଆଭେଲେବିଲିଟିର ସେମିତି କୌଣସି ଅସୁବିଧା ନାହିଁ। ଡୋମେଷ୍ଟିକ୍ ଗ୍ୟାସ୍ର କୌଣସି ଆମର ଅସୁବିଧା ନାହିଁ। ଇଭିନ୍ କମର୍ସିଆଲ ଗ୍ୟାସ୍ ବି ଆମ ପାଖରେ ଅଛି ଷ୍ଟକ୍, ଆଉ ଆଗକୁ ମଧ୍ୟ ଷ୍ଟକ୍ କେମିତି ଆସିବ ତା ବିଷୟରେ ବି ମଧ୍ୟ ଡିଟେଲ୍ ୟାର ପ୍ଲାନିଂ ହେଇଛି।
ଡୋମେଷ୍ଟିକ୍ ଭେରାଇଟିର କୌଣସି ପ୍ରକାର ସର୍ଟ ସପ୍ଲାଏ ନାହିଁ, ସେଥିପାଇଁ ସମସ୍ତେ ଆଶ୍ୱସ୍ତ ରୁହନ୍ତୁ। ଆମ ଜିଲ୍ଲା ପ୍ରଶାସନ ତରଫରୁ ବି ଆମେ ସମସ୍ତ ଖାଉଟିକୁ ଆଶ୍ୱସ୍ତ କରୁଛୁ ଯେ କୌଣସି ପାନିକ୍ ସିଚୁଏସନ୍ ବର୍ତ୍ତମାନ ସୁଦ୍ଧା ନାହିଁ। ସମସ୍ତଙ୍କର ଯିଏ ଯାହା ବୁକିଂ ଅନୁସାରେ ପାଇବେ, ସେ ବିଷୟରେ ଆଲୋଚନା କରାହେଲା।
ଗୋଟିଏ ପଟେ ବିଶ୍ୱଯୁଦ୍ଧର ପରିସ୍ଥିତି, ଆଉ ଅନ୍ୟପଟେ ସାଧାରଣ ଜନତାଙ୍କ ରୋଷେଇ ଘର ଉପରେ ମାଡ଼। ଲୋକଙ୍କ ଅସହାୟତାର ଫାଇଦା ନେଇ କିଛି ଅସାଧୁ ବ୍ୟବସାୟୀ କଳାବଜାରୀ ଆରମ୍ଭ କରିଦେଇଛନ୍ତି। ବାଣିଜ୍ୟିକ ଗ୍ୟାସ୍ ଯୋଗାଣ ବନ୍ଦ ରହିଥିବା ବେଳେ ଘରୋଇ ଗ୍ୟାସ୍ ବ୍ଲାକ୍ରେ 2ରୁ 3 ହଜାର ଟଙ୍କା ଯାଏଁ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ପ୍ରଶାସନ ଆଶ୍ୱାସନା ଦେଉଛି ସ୍ଥିତି ସୁଧୁରିବ, କିନ୍ତୁ କେବେ ତାହା ହିଁ ବଡ଼ ପ୍ରଶ୍ନ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।